ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ହ୍ୟାଲୋ ଗାଇଜ୍, ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ମୋର ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆଜିର ବ୍ଲଗ୍ଟି ବହୁତ ଖାସ୍ ଅଛି, ବହୁତ ଟ୍ରାଡିସନାଲ ଅଛି। ତ ଆପଣମାନେ ବି ଜାଣିଥିବେ, ଚନ୍ଦନ ଯାତ୍ରା ବା ଚାପ ଖେଳ ଚାଲିଛି, ଯୋଉଟା ଅକ୍ଷୟ ତୃତୀୟା ଆରମ୍ଭ ହୋଇଥାଏ ଏବଂ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ତ ବର୍ତ୍ତମାନ ସେଇ ଚାପ ଖେଳ ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତ ଭଗବାନ ଯେଉଁ ମାର୍ଗ ଦେଇ ଚାପ ଖେଳିବାକୁ ଯାଆନ୍ତି ପୁଷ୍କରଣୀକୁ, ସେଇ ମାର୍ଗରେ ଆଜି ତାଙ୍କ ସାଥ ଦେବେ ନାଗାମାନେ। ତ ବିଭିନ୍ନ ପ୍ରକାର ନାଗାମାନେ ଆଜି ବିଭିନ୍ନ ପ୍ରକାର ତାଟ ଧରି ବିଭିନ୍ନ ପ୍ରକାର ରୂପରଙ୍ଗ ବେଶ ନେଇ ବାହାରିବେ। ତ ଆସନ୍ତୁ ଦେଖିବା ସେମାନେ କିପରି ରୂପରଙ୍ଗ ନେଇଛନ୍ତି ଏବଂ ସେମାନଙ୍କର ରୂପରଙ୍ଗ କିପରି ସୁସଜ୍ଜିତ ହୋଇଛି ଏବଂ ପରିମାର୍ଜିତ ହୋଇଛି, ଯୋଉଟା ଲୋକମାନଙ୍କୁ ଦେଖିବା ପାଇଁ ବହୁତ ଭୟଙ୍କର ଲାଗିବ ଏବଂ ବହୁତ ମଜା ମଧ୍ୟ ଲାଗିବ। ତ ଆସନ୍ତୁ ଦେଖିବା ସେଇ ଚାପ ଖେଳ ଏବଂ ସେଇ ନାଗାମାନଙ୍କର ରଙ୍ଗବେରଙ୍ଗ ବେଶ ରୂପ।
ତ ଏବେ ଦେଖନ୍ତୁ, ମୁଁ ଆସି କ୍ଲବ ଘରେ ପହଞ୍ଚି ଯାଇଛି ଏବଂ କ୍ଲବର ମେମ୍ବର ମାନେ ଜୋରସୋର ସାଜସଜାରେ ଲାଗିଛନ୍ତି। ସମସ୍ତେ ଲାଗିଛନ୍ତି କିପରି ନାଗାତାଟ ସବୁ ଯାକ ଭଲରେ ବାହାରି। ଏଠି ଜଣେ ଭାଇ ରାବଣକୁ ସଜ କରୁଛନ୍ତି। ଆଜି ନାଗାତାଟରେ ବାହାରିବେ ରାବଣ, ନୃସିଂହ, ପରଶୁରାମ, ମା କାଳୀ, ଦୁର୍ଗା, ସାହେବ ଏବଂ ବିମଳା। ତ ଦେଖନ୍ତୁ, ଆଜି ପ୍ରଭୁଙ୍କ ମାର୍ଗରେ କିପରି ନାଗାତାଟ ମାନେ ବାହାରିବେ, ସେମାନଙ୍କୁ କ୍ଲବ ଭାଇମାନେ ସେମାନଙ୍କୁ ସାଜସଜା କରୁଛନ୍ତି। ତ ଦେଖନ୍ତୁ, ଏଠି ବର୍ତ୍ତମାନ ନାଗାକୁ ଜଣେ ସଜ କରୁଛନ୍ତି, ଏଠି ଜଣେ ପରଶୁରାମକୁ ସଜ କରୁଛନ୍ତି। ତ ଆଜି ଏପଟେ ପୁଣି ଦେଖନ୍ତୁ, ମା କାଳୀ ଏବଂ ମା ଦୁର୍ଗାଙ୍କୁ ସଜ କରୁଛନ୍ତି। ଯାତ୍ରା ଆରମ୍ଭ ହେଇଯାଇଛି।